ନିଶ୍ଚିତ ଭାବେ ବଡ଼ ଦୁଃଖଦ ଘଟଣା। ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ସେ ଜଣେ ଭାଇ ଆମର ଗତକାଲି ତାଙ୍କର ଦେହାନ୍ତ ହେଇଛି। କାର୍ଯ୍ୟରତ ଥିବା ସମୟରେ ତାଙ୍କୁ ଜାମ୍ମୁ କାଶ୍ମୀରରେ ତାଙ୍କର ଡେଥ୍ ହେଇଛି। ତାଙ୍କ ୱାଇଫ୍ ଏବଂ ପୁଅ ମଧ୍ୟ ଆସୁଛନ୍ତି ସେ ଫ୍ଲାଇଟ୍ରେ। ତାଙ୍କ ମର ଶରୀର ବର୍ତ୍ତମାନ ଏଠି ଭୁବନେଶ୍ୱର ବିମାନ ବନ୍ଦର ରିସିଭ୍ କରି ତାଙ୍କ ଜନ୍ମ ମାଟି ପାଟକୁରା ନିର୍ବାଚନ ମଣ୍ଡଳୀ ପାଟକୁରା ପଞ୍ଚାୟତର ଜଗଦଲପୁର ଗାଁ ତାଙ୍କର ଘର। ସେଠି ଅପେକ୍ଷା କରିଛନ୍ତି ଲୋକମାନେ। ସେଠି ଦୁଃଖଦ ବାତାବରଣ, ଶୋକର ଛାୟା ଖେଳିଯାଇଛି। ମୁଁ କିଛି ସମୟ ପୂର୍ବରୁ ସେଇଠୁ ରିଟର୍ଣ୍ଣ କରୁଛି। ମୁଁ ଯାଇଥିଲି ସେଠି ଗାଁକୁ, ସେ ତାଙ୍କ ଘରକୁ ଯାଇଥିଲି। ତାଙ୍କ ସେଠି କଜନ୍ ମାନେ ଥିଲେ, ସେମାନେ ଶୋକର ବାତାବରଣ ଅଛି ସେଠି। ଏଠି ବର୍ତ୍ତମାନ ତାଙ୍କ ବଡ଼ ଭାଇ ଆସିଛନ୍ତି, ଆମ ସହିତ ଅଛନ୍ତି, ବଡ଼ ଭାଇ ଅଛନ୍ତି ତାଙ୍କର। ଏବଂ ପ୍ରଶାସନ ସହିତ ଆମେ ଯୋଗାଯୋଗ କରିଥିଲୁ, ପ୍ରଶାସନ ଡେପୁଟି କରିଛନ୍ତି। ଆମର ଡେପୁଟି କଲେକ୍ଟର ଅନନ୍ୟା ମ୍ୟାଡ଼ାମ୍ ଆସିଛନ୍ତି, ଗରଦପୁର BDO ଆମର ଧର୍ମରଞ୍ଜନ ପଣ୍ଡା ସାର୍ ଆସିଛନ୍ତି। ସମସ୍ତେ ସହଯୋଗ କରିକି ତାଙ୍କ ଶେଷକୃତ୍ୟ କେମିତି ଭଲ ଭାବରେ ସମ୍ପନ୍ନ ହେବ, ତାଙ୍କ ମରଶରୀରକୁ ବର୍ତ୍ତମାନ ଗାଁକୁ ପଠାଯିବ। କାଲି ସକାଳେ ତାଙ୍କର ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ କାଲି ଗାଁ ମାଟିରେ ସେଠି। ତେଣୁ ସମସ୍ତେ ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କର ଆବେଗ ରହିଛି। ଏବଂ ବିଶେଷ କରିକି ଗାଁରେ ତାଙ୍କର ଗାଁରେ ଲୋକମାନେ ଅପେକ୍ଷା କରିଛନ୍ତି, ଦୁଃଖର ସହିତ ଅପେକ୍ଷା କରିଛନ୍ତି, ବହୁତ ମ୍ରିୟମାଣ ହେଇପଡ଼ିଛନ୍ତି ସେଠି। ସେଠି ଯାଇ ଭଗବାନ ଯାଇକି ତାଙ୍କ ପରିବାରକୁ ସମସ୍ତେ ସାନ୍ତ୍ୱନା ଦେବେ। ଗାଁ ଲୋକଙ୍କୁ ମଧ୍ୟ, ତାଙ୍କୁ ମଧ୍ୟ ସେଠି ସାନ୍ତ୍ୱନାର ଆବଶ୍ୟକତା ରହିଛି। ସେ ବହୁତ ଅମାୟିକ ବ୍ୟକ୍ତି ଥିଲେ। ଯେତେବେଳେ ବି ଛୁଟିରେ, ସେ ତ ଡିଫେନ୍ସରେ ଚାକିରି କରିଥିଲେ, ଯେତେବେଳେ ବି ଛୁଟିରେ ଘରକୁ ଆସନ୍ତି ସମସ୍ତଙ୍କ ସହିତ ମିଶନ୍ତି, ସମସ୍ତଙ୍କ ସହିତ ତାଙ୍କର ଗୋଟେ ଆଦାନ ପ୍ରଦାନ ହୁଏ, ବସିକି ଭୋଜି ଭାତ କରିବା, ଏ କରିବା, ଗାଁରେ ସମୟ ଖୁସିରେ ବିତାନ୍ତି। ବହୁତ ମେଳାପି ଅମାୟିକ ବ୍ୟକ୍ତି ଥିଲେ ସେ। ବୟସ ବି ବେଶୀ ନଥିଲା, 41 42 ବର୍ଷ ବୟସ ହେବ। ତେଣୁ ବଡ଼ ଦୁଃଖର ଘଟଣା।
ପତ୍ର ସମିତି ସଭ୍ୟ ପାଟକୁରା।
କ'ଣ କହିବେ, ଯେଉଁ ସୁତାରଙ୍କର ଏଭଳି ଘଟଣା କେମିତି ଦେଖୁଛନ୍ତି ଆଜି?
ବହୁତ ବଡ଼ ଦୁଃଖଦାୟକ ଘଟଣା, କାରଣ ସେ ଜିତୁ ନନା ଯିଏ ଜିତୁ ଭାଇ, ସେ ଆମ ସହିତ, ଆମେ ତା ସହିତ ବୁଲିଛୁ, ଖେଳିଛୁ। ସେ ଗାଁକୁ ଆସିଲେ କ୍ରିକେଟ୍ ମ୍ୟାଚ୍ ସାଙ୍ଗ ହେଇକି ଖେଳୁ। ଗୋଟେ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଗାଁ ପ୍ରତି ନୁହଁ, ଆମ ବ୍ଲକ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆମେ ଗୋଟେ ଭାରି ଦୁଃଖଦାୟକ ଘଟଣା। ମୁଁ ଏ କଥାଟା ଭାଷାରେ ପରିପ୍ରକାଶ କରିପାରୁନି। ଯେତେବେଳେ କଥା ଶୁଣିଲୁ, ଯେମିତି ଆମ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ବହୁତ ଦୁଃଖଦାୟକ ଘଟଣା, ଆଉ ମୁଁ ଆଉ ଭାଷାରେ ପ୍ରକାଶ କରିପାରୁନି। ଧନ୍ୟବାଦ।